ସାମ୍ବାଦିକ ସଂଘ ପକ୍ଷରୁ ଡେଙ୍ଗୁ ଓ ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମ। କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଯୁବ ରେଡ୍କ୍ରସ୍ ଲଡୁଗାଁ କଲେଜ, କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଲଡୁଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସହଯୋଗ କ୍ରମେ ଗୁରୁବାର ଲଡୁଗାଁଠାରେ ଡେଙ୍ଗୁ ଓ ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମ୍ବାଦିକ ସଂଘର ସଭାପତି ଚକ୍ରଧର ବେଶ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲଡୁଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶିବାନନ୍ଦ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଡେଙ୍ଗୁ ଓ ମ୍ୟାଲେରିଆର ଲକ୍ଷଣ ଓ ନିରାକରଣ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି ମହମ୍ମଦ ଅଲ୍ଲୀ, ଜିଲ୍ଲା ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ କେତନ ପାତ୍ର, କଲେଜ ଅଧ୍ୟକ୍ଷ ଡକ୍ଟର ନିହାରକାନ୍ତ ପଣ୍ଡା, ଅଧ୍ୟାପକ ପ୍ରେମାନନ୍ଦ ସାହା, ଭିବିଡିଟିଏସ୍ ଦୁଷ୍ମନ୍ତ ରାଉତ ପ୍ରମୁଖ ଯୋଗଦେଇ ଡେଙ୍ଗୁ ଓ ମ୍ୟାଲେରିଆରୁ ମୁକ୍ତି ପାଇବାକୁ ହେଲେ ସଚେତନତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପକ ସଞ୍ଜୟ ପୁରୋହିତ ସଂଯୋଜିତ କରିଥିବା ବେଳେ ସାମ୍ବାଦିକ ଜଗଦୀଶ ନାୟକ, ବସନ୍ତ ସରାବୁ, ହିରଣ୍ୟ ବେହେରା, ତୁଲାରାମ ବେହେରା, ଗଣେଶ ଭାଟି, ଦେବେନ୍ଦ୍ର ସାଗର, ପରେଶ ପଟ୍ଟନାୟକ, ରଘୁମଣି ପୂଜାରୀ, ନିରଞ୍ଜନ ଛତ୍ରିଆ ପ୍ରମୁଖ ସହଯୋଗ କରିଥିଲେ। ସାମ୍ବାଦିକ ଗଜେନ୍ଦ୍ର ନାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଗତ କିଛି ବର୍ଷ ତଳେ ଲଡୁଗାଁ ପଞ୍ଚାୟତରେ ଡେଙ୍ଗୁ ତାର ପ୍ରାଦୁର୍ଭାବଟା ବିସ୍ତାର କରିଥିଲା। ପାଖାପାଖି 270-80 କେସ୍ ସେ ସମୟରେ ହେଇଥିଲା। ସମ୍ପୂର୍ଣ୍ଣ ଏରିଆରେ ଆମର ଚହଲ ପଡ଼ିଯାଇଥିଲା। ଆଜି ମୁଁ କହିବାକୁ ଚାହିଁବି ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ସମସ୍ତ କଲେଜ ଷ୍ଟାଫ୍, ଆମର ସମସ୍ତ ମେଡ଼ିକାଲ ଷ୍ଟାଫ୍ ଯେତେ ଅଛନ୍ତି, ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ପ୍ରୟାସରେ ଯେନ୍ ସଚେତନ କାର୍ଯ୍ୟକ୍ରମଟା ହେଇଛି, ନିଶ୍ଚିତ ରୂପରେ ଏହି ସଚେତନ କାର୍ଯ୍ୟକ୍ରମରେ ସମସ୍ତେ ଉପକୃତ ହେଇପାରିବେ। ସଚେତନ ହେଇକରି ସମସ୍ତେ କିଛି ନା କିଛି ତାର ଉପରେ ସମସ୍ତେ ଯଦି ଆମେ ମିଶିକରି ଯଦି କାମ କର୍ମା, ସମସ୍ତେ ସଚେତନ ହେଇପାର୍ମା ବେଲେ ନିଶ୍ଚିତ ରୂପରେ ଡେଙ୍ଗୁ ମ୍ୟାଲେରିଆରୁ ଆମେ ରକ୍ଷା ପାଇପାର୍ମା। ତ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ସାମ୍ବାଦିକ ସଂଘକେ, ଯେନ୍ମାନଙ୍କର ଜରିଆରେ ଆଜି ପ୍ରୋଗ୍ରାମଟା ହେଇଛେ। ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ
ଦେବାକୁ ଚାହୁଁଛି। ଆମ ଫାଷ୍ଟ ହେଉଛି ଆମର ପ୍ରିଭେନ୍ସନ୍ କରିବା। ଯେକୌଣସି ରୋଗକୁ ଆମର ପ୍ରିଭେନ୍ସନ୍ କରିବା ଦରକାର ଅଛି। ଯେମିତି ଯେ ମଶା, ଯେଉଁ ଆମ ଡେଙ୍ଗୁ ମଶା, ଯେମିତି ଯେଉଁ ମାନେ ସ୍ଥିର ପାଣିରେ ଯେମିତି ତାଙ୍କର ବାସ ଥାଏ, ସେଟା ଆମକୁ ଦେଖିବାର ଅଛି। ଆମ ପାଣି ସବୁ, ଆମ ପରିବେଶ ସଫାସୁତୁରା ରଖିବାର ଅଛି। ଯେକୌଣସି ପାଣି ନ ଜମୁ, ଯେମିତି ଯଦି ପାଣି ଜମି ତାକୁ ସଫାସୁତୁରା କରିବା ପ୍ରତି 2 ଦିନ 3 ଦିନରେ। ଆଉ ମଶାରୀ ଟାଙ୍ଗି ଶୋଇବା ଆମେ ରାତିରେ। ଆଉ ଯଦି ଆମ କିଛି ଏମିତି ଜ୍ୱର ହେଉଛି, ଯେକୌଣସି ଲୋକକୁ ଯଦି ଆପଣ ଦେଖିବେ ଆପଣ ସାହି ପଡ଼ିଶାରେ କି ଜ୍ୱର ହେଉଛି 7 ଦିନ ରହିକି କି କିମ୍ବା ଆମ ଡେଙ୍ଗୁରେ ଯେମିତି ହୁଏ ଜଏଣ୍ଟ ପେନ୍ ହେବ, ବେଳେବେଳେ ବାନ୍ତି ହୁଏ, ମୁଣ୍ଡ ବିନ୍ଧା ହୁଏ, ଆଉ ଛୋଟ ଛୋଟ ରେଡ୍ ରେଡ୍ ସ୍ପଟ୍ସ ଦେଖାଯିବ। ତ ଯଦି ଆପଣ ସାହି ପଡ଼ିଶାରେ ଯଦି କିଏ ଏମିତି ଅଛନ୍ତି, ଆସିକି ନିକଟସ୍ଥର ଆମ ଯିଏ ଆଶା ଅଛନ୍ତି ତାଙ୍କୁ ଜଣାଇ ପାରିବେ କିମ୍ବା ଆମ ହସ୍ପିଟାଲ ଆସିପାରିବେ। ଯେତେ ଶୀଘ୍ର ଆପଣ ଟ୍ରିଟମେଣ୍ଟ ପାଇପାରିବେ।
କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍ ଓଡ଼ିଆ।